ଆଜି ଷଷ୍ଠୀ ତ ଏତେ ଖୁସି ଲାଗୁଛି ଯେ ସବୁ ବର୍ଷ ଠାରୁ ଏଥର କାହିଁକି ଜାଣି ମୋତେ ଭାରି ଖୁସି ଲାଗୁଛି। ଷଷ୍ଠୀ ଯେତେବେଳେ ଦୁଆର ମୁହଁରେ, ପ୍ରତି ଦୁଆର ମୁହଁରେ ସିନ୍ଦୁର ଚନ୍ଦନ ଦେଇକି ଲଗେଇବା ମାନେ ରୀତି ଗୋଟେ ଅଛି। ତ ସେଥିପାଇଁ ମୁଁ ଆଜି ସବୁ ଦୁଆର ମୁହଁରେ ଚନ୍ଦନ ସିନ୍ଦୁର ଦେଇଛି ଆଉ ମୋ ଘର ଠାକୁରଙ୍କୁ ବି ପୂଜା କରିଛି। ଝିଅ ମୋର ବସିକି ପାଠ ପଢ଼ୁଛି। ଏଥର ମାନେ ସବୁ ବର୍ଷ ପୂଜା ଅପେକ୍ଷା ଏଥର ମୋତେ ଭାରି ଖୁସି ଲାଗୁଛି। ଲାଗୁଛି ଯେମିତି ଦୁର୍ଗା ପୂଜା, ମାନେ ଏତେ ଖୁସି ଲାଗୁଛି, ଛୋଟବେଳେ ଯେମିତି ଖୁସି ଲାଗୁଥିଲା ସେମିତି ଖୁସି ଲାଗୁଛି। କାହିଁକିନା ମୋ ଠାକୁରଙ୍କୁ ବସିବା ପାଇଁ ଗୋଟେ ଇଚ୍ଛା ଥିଲା, ସେଇଟା ମୁଁ କରିପାରିଛି। ସେଥିପାଇଁ ମୁଁ ହୁଏତ ମନ ମୋର ବେଶୀ ଖୁସି, ଭାରି ଭଲ ଲାଗୁଛି। ଆଉ ଯେଟା ଚାହିଁଛି କରିପାରିଛି ଟିକେ, ସେଥିପାଇଁ ବେଶୀ ଭଲ ଲାଗୁଛି ବୋଧେ। ଯାହା ବି ହଉ, ପୂଜା ଶେଷ ହେଇଛି। ଆପଣମାନେ ସମସ୍ତେ ଭଲରେ ଦିନ ଆରମ୍ଭ କରିଥିବେ। ତ ଚାଲନ୍ତୁ ଯିବା ରୋଷେଇ ଘରକୁ। ରୋଷେଇ ଘରେ ଆଜି କ'ଣ କରୁଛି ଦେଖନ୍ତୁ। ଏଇ ଯେ ସବୁଦିନ ରୁଟି କ'ଣ ନା କ'ଣ କରିବା କଥା, ସବୁଦିନ ଆମମାନଙ୍କ ଚିନ୍ତା। ଆଜି ଭାବିଲି କିଛି ଅଲଗା କରିବି କ'ଣ, ମୁଁ ଆଜି ଉପମା ଆଉ ସମ୍ବର କରିଦେବି, ସମସ୍ତେ ଖାଇଦେବେ। ଜଣେ ଭଉଣୀ ମୋତେ କମେଣ୍ଟରେ କହିଥିଲେ, ମାନେ ମୋତେ କୁମକୁମ ପାଇଁ ଟିକେ ଡାଲମା ହେଉ କି ଉପମା କଲାବେଳେ, ତ ସେଇ କଥାଟା ମନେ ପକେଇକି ଉପମା ସାଙ୍ଗରେ ମୁଁ ଆଜି ସମ୍ବର ବନେଇ। ସମ୍ବର ମାନେ ବେଶୀ ଖଟା ସିଏ ଖାଇପାରେନି, ହାଲକା ଟମାଟୋ ଦେଇକି ଯେତିକିଟା ଖଟା ହେବ ସେମିତି ମାନେ ଭଲ ଲାଗିବ ସେତିକି ହାଲକା ପୁରା। ଆଉ ଏତେ ସୁନ୍ଦର ଉପମାଟା ହେଇଛି, ମାନେ କରେଇରେ ଟିକେ ବି ଲାଗିନି, ଭାରି ଦେଖିକି ବି ବହୁତ ଖୁସି ଲାଗୁଥିଲା। ତ ଆଗରୁ ମୁଁ ଉପମା ଠିକ୍ରେ ବନେଇ ପାରୁନଥିଲି, ସେଥିପାଇଁ ଆପଣମାନଙ୍କୁ ଦେଖିଲି। ଆପଣମାନେ ତ ଅନେକ କିଛି ଜାଣିଥିବେ। ତ ଯାହା ବି ହଉ, ଘରେ ଯେତେବେଳେ କିଛି ଜିନିଷ ଖୁସି ଜିନିଷଟା, ଭଲ ଜିନିଷଟା ମୁଁ ଆପଣମାନଙ୍କୁ ସେୟାର କରିଦିଏ। ତ ଉପମା ରେଡ଼ି ହେଇଗଲା, ବର୍ତ୍ତମାନ ସମ୍ବରଟା ରେଡ଼ି ହେବ, ଗୋଟେ ସୁନ୍ଦର ତଡ଼କା ଦିଆଯିବ। ଏଇଟା ଆକ୍ଚୁଆଲି ମୁଁ ହାଇଦ୍ରାବାଦରେ ଶିଖିଥିଲି, ଭାରି ଭଲ ଲାଗେ ସେମାନଙ୍କର ବାସ୍ନା ତରକାରୀ ଏତେ ସୁନ୍ଦର ଲାଗେ। ତ ସମ୍ବର ଖଟା ଜାତୀୟ ଖାଇବା ଟିକେ ମୋତେ ପସନ୍ଦ ହୁଏ ଆଉ ମୋ ସାନ ଝିଅକୁ ପସନ୍ଦ, କିନ୍ତୁ ବଡ଼ ଝିଅ ଖାଏନି। ରୂପାଲି ତ ଆମର ଖଟା ଖାଇବାରେ ମାହିର। ତ ହେଇଯେ ପ୍ରସ୍ତୁତ ହେଇଗଲା ଉପମା ଆଉ ସମ୍ବର ପ୍ରସ୍ତୁତ ହେଇଛି। ଗୁନଗୁନ ଟିକେ ଆଜି ଖାଇବା ପାଇଁ କୁଁ କାଁ କରିବ, କିନ୍ତୁ ମୁଁ ତାକୁ ଖୋଇଦେବି। ତାର ଏଇସବୁ ଜିନିଷ ଖାଇବନି, ତାର ଟିକେ ଅଲଗା ରକମ ଖାଇବା ଦରକାର। ଏଇ ଯେ ମୁହଁ ଶୁଖେଇକି ବସିଛି। ଆଉ ମୋର ଆଉ ରୂପାଲିର ବି ମୁଁ ନେଇ ଆସିଛି। ଆଜି ସକାଳେ ଏଇଟା ଖାଇକି ସିଲେଇ କାମ ଅଛି। ଜାଣିଛନ୍ତି, ଏଇ କେତେ ଦିନ ହେଲାଣି ମୁଁ ମୋଟେ ସାନ ଝିଅକୁ ବି ଧ୍ୟାନ ଦେଇପାରୁନି ଟୋଟାଲି। ପାଠ ପଢ଼ାର ମୋର ତାର କ'ଣ ପଢ଼ୁଛି କ'ଣ ନାହିଁ। ଆଉ ଫ୍ରିଜ୍ରେ ସବୁ ସବଜି ଥିଲା, ସବୁ ମାନେ ପାଣି ହେଇଥିଲା, ତାକୁ ବାହାରେ ଦେଇ ଦେଇଥିଲି। ତ ବର୍ତ୍ତମାନ ଛୁଆକୁ ବି ମାନେ ସାନ ଝିଅକୁ ଖୋଇବି, ମୁଁ ବି ଟିକେ ଖାଇବି ଆଉ ରୂପାଲି ଖାଇବ। ତ ଏଇ ଖାଇବା ଭିତରେ କୁମକୁମ ଶୋଇଛି, କବାଟଟା ଆଉ ଯାଇଛି, ସେଟା ବି ମୁଁ ଦେଖେଇଦେଲି। ତାପରେ କୁମକୁମକୁ ଆଉ ଅପେକ୍ଷା ନ କରିକି ବର୍ତ୍ତମାନ ନାଡ଼ୁକା, ଗାଜର, ଆଳୁ ଏଗୁଡ଼ା ସବୁ ଦେଇକି ଗୋଟେ ଭଜା ଭାଜୁଛି। ସମ୍ବର ଅଛି ଟିକେ। ଆଉ ସବୁ ଜିନିଷରେ ଯେ ପୁଣି ଦ୍ୱିପହରେ ଅଲଗା ତିନିଟା ଆଇଟମ୍ ହେବ, ସେମିତି ହାଲକା କରିବା ପାଇଁ ଚେଷ୍ଟା କରେ, କାହିଁକିନା ମୋତେ ଏତେ ରୋଷେଇ କରିବା ପାଇଁ ଇଚ୍ଛା ହେଉନି। ସିଲେଇ କାମ ଗୁଡ଼ା ସବୁ ହଟେଇ ଦେଲେ ମୁଁ ଶାନ୍ତି ହେବି। ତ ଶାଗ ଅଛି ଆଜି, କଳମି ଶାଗ ଟିକେ ବନେଇଛି। ବନେଇ ସାରିଲା ପରେ ମା କହୁଛନ୍ତି, ମିନୁ, ଶାଗ ଖାଇବା କଥା ନୁହେଁ। ମୁଁ ଦୂର, ମୁଁ ଆଉ କହିପାରିବିନି ଏତେ, ଏଟା ବନେଇ ସାରିଲେ ସେଟା ଖାଇବୁନି, ସେଟା ଖାଇବୁନି। ମୁଁ ଏତେ ସବୁ ନିୟମ ଜାଣେନି। ମୁଁ ଶାଗ ବନେଇ ଦେଇଛି, ଖାଇବି। ନିରାମିଷ ତ ଖାଇବୁ, ତ ସେଥିରେ କ'ଣ ଅଛି? ଶାଗ ଖିଆଯାଏନି, ଏଟା ଖିଆଯାଏନି, ଏଗୁଡ଼ା ଆକ୍ଚୁଆଲି ମୋ ଶାଶୁଘରେ ନିୟମ ନାହିଁ। ତାପରେ କୁମକୁମ ଉଠି ପଡ଼ିଲା ପରେ ତାକୁ ବି ମାନେ ବ୍ରସ୍ କରେଇକି ଟିକେ ଖୋଇଦେଲି। ମୁଁ ଖୋଇସାରିକି ତାକୁ ବାଥରୁମ୍ରେ ବସେଇଦେବି। ସେ ପୁରା ଭିଜିଗଲାଣି। ଆଉ ବାଥରୁମ୍ରେ ତ ସେ ଘଣ୍ଟାଟେ ବସିବ, ମୁଁ ମୋର ସିଲେଇ କରିବି। ଏଇଟା ହିଁ ଆମର କାମ ଥାଏ ସବୁଦିନ। ତ ତାକୁ ଆଜି ଉପମା ଆଉ ସମ୍ବର ଭଲ ଲାଗୁଛି, ସେ ଖାଇ ବି ଦେଉଛି। ମାନେ ଖାଲି ଶୁଖିଲା ଉପମା ମୋର ଜ୍ଞାନ ଥିଲାନି ଆଗରୁ, ତାକୁ ଖୋଉଥିଲି, ସେ ଖାଇବନି। ମୁଁ ସବୁବେଳେ ଭାବେ ସେ ଉପମା ଖାଏନି, କିନ୍ତୁ ଯାହା ବି ହଉ ଆଜି ସେ ଖାଇ ନେଇଛି। ଯେହେତୁ ଆଜି ଷଷ୍ଠୀ ଥିଲା, ବହୁତ କିଛି ଜିନିଷ ନୂଆ ଆଣିଥିଲି। ଦିଦି କହିଥିଲା ଷଷ୍ଠୀ ପାଖରୁ ସବୁ ମେଲେଇ ଦେବୁ। ବେଡ଼ସିଟ୍ଟା କେମିତି ହେଇଛି କହିବେ। ଆଜି ଷଷ୍ଠୀ ପାଇଁ ମୋର ସବୁ ଘରେ ବେଡ଼ସିଟ୍ ଚେଞ୍ଜ ହେଇଗଲା। ଏଠି ସାମ୍ନାରେ ବି, ହଲ୍ ପାଖରେ ବି ବେଡ଼ସିଟ୍ଟା ଚେଞ୍ଜ ହେଇଥିଲା। ତ ମୁଁ ବସିଯାଇଥିଲି କୁମକୁମକୁ ବାଥରୁମ୍ରେ ବସେଇକି ସିଲେଇ କରିବା ପାଇଁ। ରୋଷେଇ ତ ବେଶୀ ଆଉ ଝମେଲା ନାହିଁ। ଆଉ ଫ୍ରିଜ୍ରେ ଟିକେ ପୋଟଳ ଆଳୁ ତରକାରୀ ଅଛି, ସେୟା ଖାଇଦେବୁ। ଏଇ ଯେ ଦେଖନ୍ତୁ, ଗୁନଗୁନ ଆମର କେତେ ସମୟ ପାଠ ପଢ଼ିଲା କ'ଣ ନାହିଁ, କଲର୍ କେମିତି 3D art କରିଛି, ନିଜେ ନିଜେ ବସି କେମିତି କରିଛି। ଆପଣମାନେ ବସ୍ ମାନେ ପସନ୍ଦ କରନ୍ତି, ସେଇଟା ବଡ଼ କଥା। 3ଟା 3:30 ହେଇଗଲା, ସିଲେଇ ଅପର୍ଯ୍ୟାପ୍ତ କାମ। ତାପରେ ବସିଲୁ ଭାତ ଖାଇବା ପାଇଁ। ଆଜି ଆଉ ବଡ଼ ଦିଦି ନାହିଁ, ବଡ଼ ଦିଦି ଖାଇ ଦେଇଛି। ଏତେ ଲେଟ୍ରେ ଆସି ତ ଅପେକ୍ଷା କରିବନି, ସିଏ ଖାଇଛି। କୁମକୁମ ଏଇଠି ଖାଇ ଖୋଇ ସାରିକି ତାକୁ ବାହାରେ ବସିଥିଲି। ଆମେ ଯେହେତୁ ଭାତ ନେଇ ଆସିଲେ 3:30 ବେଳେ, ଆଜି ଲେଟ୍, ବହୁତ ଲେଟ୍ ହେଇଥିଲା। ଆଉ ସେତେବେଳେ ମାନେ ବଡ଼ ଝିଅ ବି ହାତ ବଢ଼ଉଥିଲା। ସାନ ଝିଅକୁ ନିମନ୍ତ୍ରଣ କରାହେଉଛି, ଆୟ ଖାଇବୁ ଆୟ। ମୁଁ ତ କହିଛି ଆଜି ବହୁତ କିଛି ସିଲେଇ କରିଛି। ସିଲେଇ କରିବା ଭିତରେ ଆମ ରୂପାଲି ଆଣିକି କ'ଣ ଦେଖାଉଛି ଦେଖନ୍ତୁ। ଆମ ଛାତ ଉପରେ ଯେଉଁ ମିନି ଛାତ ଗୋଟେ ରହିଛି, ସେଇ ଛାତ ଉପରେ କେତେ ସୁନ୍ଦର ସୁନ୍ଦର ଲଙ୍କା ହେଇଛି। ମାନେ ଆଉ ମୋତେ ଲଙ୍କା କିଣିବା ପାଇଁ ହୁଏନି। ଏଇ ଘରେ ହିଁ କଞ୍ଚା ଲଙ୍କା ମ୍ୟାକ୍ସିମମ୍ ମୁଁ ପ୍ରାୟ କଞ୍ଚା ଲଙ୍କା ମୁଁ ଦଳିକି ଖାଏ। ଲୁଣ ଟିକେ ଲଗେଇ ହଉ, ଭାତରେ ହଉ କି ଯାହା ବି ହଉ, ଟିକେ ଲଙ୍କା ମୋର ଭାରି ପସନ୍ଦ। ଲଙ୍କାର, କଞ୍ଚା ଲଙ୍କାର ଆମ ଏତେ ଝାଲ ନାହିଁ, ସେଥିପାଇଁ ଭଲ ଲାଗେ।
ତା ରୂପାଲି ଲଙ୍କା ଗୁଡ଼ା ନେଇକି ଟିକେ ଗୁନଗୁନ କୁମକୁମ ସାଙ୍ଗରେ ଟିକେ ଖେଳିବ। ଆମର ଯେଟାକି ହୁଏ, ଆମେ ସବୁ କାମ ଭିତରେ କିଛି ସମୟ ଚାଲିଯାଉ କୁମକୁମ ପାଖକୁ ଟିକେ ଖେଳିବା ପାଇଁ। ତ ଏଇ କିଛି ଦିନ ହେଲାଣି ଟିକେ ଅବହେଳା ହେଉଛି। ଆଉ ଯେତେବେଳେ ଟିକେ ସିଲେଇ ସରିଯାଏ, ମୁଁ ବି ଟିକେ ରିଲାକ୍ସ ହେଇଯାଇକି ଯାଇ କୁମକୁମକୁ ଗେଲ କରେ। କ'ଣ ବା କରିବି, ଛୁଆମାନଙ୍କୁ ନେଇକି ଟିକେ ହସ ଖୁସି ହୁଏ। ଏଇ ଯେ କୁମକୁମକୁ ଟିକେ ଧରିଛି, ମୁଁ ମିରର ଦେଖ, ତ ମୁହଁ ତୁ ଦେଖିଛୁ କି ନାହିଁ। ରୂପାଲି ତାକୁ ବହୁତ ସମୟ ସଜେଇ ଦିଏ, ମୁଣ୍ଡରେ ଗୋଟେ ଫୁଲ ଲଗେଇ ଦିଏ। ଏଇଭଳିଆ ଆମେ ଏନ୍ଜୟ କରୁ। ବର୍ତ୍ତମାନ ସନ୍ଧ୍ୟା ହେଇଯିବା ପରେ ଆମେ ବାହାରିବୁ ମାର୍କେଟ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 6:30, 7 ଭିତରେ ହେବ। ରେଡ଼ି ହେଇଯାଇଛୁ। ଆଜି ଯେହେତୁ ଷଷ୍ଠୀ, ମାନେ ମୁଁ ପ୍ଲାନ୍ ମାନେ ମନରେ ଥିଲା ଯେ ଷଷ୍ଠୀ ପାଖରୁ ଛୁଆମାନଙ୍କୁ ଟିକେ ଟିକେ ସନ୍ଧ୍ୟାବେଳେ ନେଇକି ବାହାରିବି। ତ ସେଇ ଇଏର ଗୁନଗୁନ ତାର ଦିନର ଟିକେ ପଢ଼ି ଦେଇଥିଲା, ତ ନ ନେଲେ ହେବନି। ବର୍ଷା ହଉ ତ ନାହିଁ, ତେଣୁ ଛୁଆମାନଙ୍କୁ ଟିକେ ବୁଲେଇ ଆଣିଲେ ମନ ଖୁସି ହେବ। ସବୁବେଳେ ଆଉ ଘର ଭିତରେ ମୁଁ ବି ସିଲେଇ କରି କରି ପୁରା ବୋର୍ ହେଇଛି। କିନ୍ତୁ ଲାଷ୍ଟର ମୋର ଗୋଟେ ବ୍ଲାଉଜ୍ କାଟିକି ରଖିଛି, ଜାଣେନି କେତେବେଳେ ହେବ। କାଲି ଗୋଟେ ଦିନ ମୋ ପାଇଁ ଟାଇମ୍ ଅଛି। ଯଦି ବ୍ଲାଉଜ୍ର କିଛି ଡିଜାଇନ୍ କରିବି, ତାହେଲେ ନିଶ୍ଚିତ ଆପଣମାନଙ୍କୁ ବି ସେୟାର କରିବି। କୁମକୁମକୁ ବର୍ତ୍ତମାନ ଖୋଇ ଦେଇଛୁ। ଚାକୁଲୁ ଚାକୁଲୁ ମୁଢ଼ି ଖାଇଛି, ଟିଭିର ସାଉଣ୍ଡ କମେଇ ଦେଇଛି। ରୂପାଲି ରେଡ଼ି ହେଇଛି, ଚାଲନ୍ତୁ ଦେଖେଇଦେବା। ବର୍ତ୍ତମାନ ଟିକେ ବାହାରିବା। ମାନେ ଆମର ମେଳା ପଡ଼ିଛି, ମେଳା ପଡ଼ିଛି, ଆମ ଝିଅ ଦେଖି ଆସିଛି। ରୂପାଲି କାହିଁ? ଏଇ ଦେଖ, ଲୁଚିଛି। ତ ଯିବା ଟିକେ, ଦିନ ସାରା ଆଉ ମୁହଁ ଶୁଖେଇକି ରହିଲେ ହେବନି, ଟିକେ ବୁଲି ଆସିଲେ ମନ ଭଲ ମାନେ ଭଲ ଲାଗିବ। ଦିଦିକିର ଦେହ ଭଲ ନାହିଁ, ଥଣ୍ଡା ହେଇଛି। ଦିଦି କହି ଚାଲ, ତମେ ନଗଲେ ଭଲ ଲାଗିବନି, ଠାକୁରଙ୍କ ପାଇଁ ଯଦି ହେବ ଫଳ ନେଇକି ଆସିବୁ। ତ ଚାଲନ୍ତୁ, ଯଦି କିଛି ହେବ ସେଠି ମୁଁ ଟିକେ ସେୟାର କରିବି। ଚାଲନ୍ତୁ ଯିବା।
ତ ଏଇ ଯେ ଦେଖିପାରୁଥିବେ ଆପଣମାନେ, ଆମେ ଚାଲିଛୁ ରାସ୍ତାରେ। ରାସ୍ତାରେ ମାନେ ଏଇଟା ବିବେକାନନ୍ଦ ମାର୍ଗ ରାସ୍ତାଟା। ତ ସେଇ ସାମ୍ନା ପାଖାପାଖି ଆମ ଘର। ତ ରାସ୍ତାରେ ଏଇ ଲାଇଟ୍ ଆକ୍ଚୁଆଲି ଦେଖିବା ପାଇଁ ଆମେ ବାହାରୁ, ଏତେ ଭଲ ଲାଗେ। ସେତେବେଳେ ଆଉ ମନେ ହୁଏନି ଯେ କାହାର କ'ଣ କଷ୍ଟ ରହିଛି ବୋଲି। ଛୁଆମାନଙ୍କୁ ନେଇକି ଗୋଟେ ଏନ୍ଜୟ ମାନେ ଭଲ ଲାଗେ ଯେ ଗୋଟେ ଏନ୍ଜୟ କରିବା ବଢ଼ିଆ ଲାଗେ। ମାନେ ରୂପାଲି ବି ଘରେ ରହିଥାଏ, ମୁଁ ବି ଘରେ ରହିଥାଏ। ତ ଏଇ କିଛି ସମୟ ଆମେ ବାହାରି ଆସୁ, ଏତେ ଖୁସି ଲାଗେ। କୁଆଡ଼େ ତ ଯାଇପାରୁନି, ବାବୁ ତ ବାହାରେ, ସମସ୍ତେ ଜାଣିଥିବେ। ତ ତା ମୋ ଝିଅ ସବୁବେଳେ ତା ବାପା କହୁଛି, "ବାବା, ତୁମେ କବେ କବେ ଆସିବେ, କବେ ଆସିବେ?" ତା ବାବା କହୁଛନ୍ତି, "ନା, ପରେ ଆସିବି, ତାର ପରୀକ୍ଷା ସରୁ।" ତ ଏଇ ମାନେ ଏଇସବୁ ଛୋଟ ଛୋଟ ଜିନିଷରେ ଆମେ ଏନ୍ଜୟ କରୁ। ମୋ ଛୁଆମାନଙ୍କୁ ନେଇକି କିଛି ଟିକେ ବୁଲେଇ ଆଣିଲେ, କିଛି ଟିକେ କିଣିଦେଲେ ସେମାନେ ଖୁସି ହେଇଯିବେ। ଏଇଟା ଭାବିକି ମୁଁ ଦିନ ସାରା କି ଏତେ ଦିନ ଯା ପୂଜାରେ ମୁଁ ଏଇସବୁ କାମ କରେ। ଆଉ ଯାହାଫଳରେ କି ମାର୍କେଟରୁ ଆମେ କିଛି ମେଳାରେ ବୁଲିବା, ଘୁରିବା, କିଛି କିଣିବା। ତ ଏଇ ଯେ ଦେଖିପାରୁଥିବେ, ବୁଲି ବୁଲାକି ଆସିଲୁ, ପୁରା ଝାଳ ହେଇଛୁ। ଆଉ କୁମକୁମ ମୋତେ ଦେଖିକି ପୁରା ଖୁସି ହେଇଛି। ମୋ ମା ଆସିଯାଇଛି। ପଚାରୁଛନ୍ତି ଭଉଣୀମାନେ, "ଦିଦି, ତାକୁ କେଉଁଠି ଛାଡ଼ିକି ଯାଅ?" ଘରେ ଛାଡ଼ିକି ଯାଏ, ମାନେ ରୁମ୍ ସବୁ ତାଲା ଥାଏ, ସେ ଘର ଭିତରେ ଥାଏ, ଟିଭି ଚାଲିଥାଏ। ଏଇଟା ହିଁ ଆମ ଜିନ୍ଦଗି, କିଛି କହିବାର ନାହିଁ, କିଛି ଭାବିବାର ନାହିଁ। ଆଉ ମୋ ଝିଅ କ'ଣ ଆଣିଥିଲା, ମୁଁ ମିନି ବ୍ଲଗ୍ରେ ଆପଣମାନଙ୍କୁ ସବୁ ସେୟାର କରିଦେଇଥିଲି। ଏଇ ଯେ ରୂପାଲିର କ୍ଲିପ୍, ମୋର କ୍ଲିପ୍, ଆଉ ଗୁନଗୁନ ଛୋଟ ସବୁ ତାର ପେନସିଲ୍ କଟର୍, ଆଉ କ'ଣ ସାବୁନ, ଛୋଟ ଛୋଟ ସବୁ ସପ୍ ଯେଉଁ ଗୋଟେ ପିସ୍ ଯେଉଁଟା ହାତ ମାନେ ଧୁଅନ୍ତି, ବାହାରେ ପକେଟରେ ନେଇ ହୁଏ, ତ ସେଇଭଳିଆ କିଛି ଜିନିଷ, ତାର ଖେଳନା ଜିନିଷ ସେ ଆଣିଥିଲା। ଆଉ କ'ଣ ଦେଖେଇବି, ଆଜି ଷଷ୍ଠୀରେ ଏଥି ରଖିଲି।